ବ୍ରେକ୍ ପରେ ସ୍ୱାଗତ। ଅନୁଭବଙ୍କ ବର ବେଶକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ବର ବେଶରେ ଅଭିନେତା ଅନୁଭବଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ବାହାଘରକୁ ନେଇ ଅନୁଭବଙ୍କ ବିବାଦ ରହିଛି ଓ ବର୍ଷାଙ୍କୁ ଛାଡ଼ପତ୍ର ଦେବା ନେଇ କୋର୍ଟରେ କେସ୍ ବି ଚାଲିଛି। ଆଉ ଏସବୁ ଭିତରେ ବର ବେଶରେ ଅନୁଭବଙ୍କ ଫଟୋ ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ଅନୁଭବଙ୍କର ଜଣେ ବନ୍ଧୁ ସୋସିଆଲ ମିଡିଆରେ ଏହି ଫଟୋ ପୋଷ୍ଟ କରି ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ତାଙ୍କର ବନ୍ଧୁ ରାକେଶ ଲେଖିଛନ୍ତି, ନୂଆ ଯାତ୍ରା ପାଇଁ ଅନୁଭବକୁ ଶୁଭେଚ୍ଛା। ଅର୍ଥାତ୍ ଅନୁଭବ ଏକ ନୂଆ ଯାତ୍ରା ଆରମ୍ଭ କରିବାକୁ ଯାଉଥିବାରୁ ତାଙ୍କ ସାଙ୍ଗ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏ ପୋଷ୍ଟ ପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ କେଉଁ ନୂଆ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ଅନୁଭବ। ଲକ୍ଷ୍ମୀ ନାରାୟଣ ନନ୍ଦ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଲକ୍ଷ୍ମୀ, ଯେଉଁ ପୋଷ୍ଟକୁ ନେଇ ଯେଉଁ ଚର୍ଚ୍ଚା କରାଯାଇଛି, ତାକୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କଣ ଜାଣୁଛନ୍ତି ଆମେ, କଣ ଆମେ ଦର୍ଶକଙ୍କୁ ଏଥିରେ ଅପଡେଟ୍ କରିବା?
କୌଣସି ଫିଲ୍ମ ଷ୍ଟାର କିଛି ବି କିଛି ଫଟୋ ପୋଷ୍ଟ କରନ୍ତୁ ବା ଫିଲ୍ମ ଷ୍ଟାରଙ୍କୁ ନେଇକି କିଛି ଫଟୋ ପୋଷ୍ଟ ହୁଏ, ତାହେଲେ ଏହା ନିହାତି ଚର୍ଚ୍ଚାକୁ ଖୋରାକ ଯୋଗେଇଥାଏ। ଯେତେବେଳେ ଅନୁଭବ ମହାନ୍ତି ଜଣେ ଓଲିଉଡର ଆଗଧାଡିର କଳାକାର, ତାଙ୍କୁ ନେଇ ଯେତେବେଳେ ଗୋଟେ ପଟେ ବିବାଦ ଚାଲିଛି ବା ତାଙ୍କର ପାରିବାରିକ ବିବାଦକୁ ନେଇ ଗୋଟେ ପଟେ ଚକାପଞ୍ଜା ଚାଲିଛି ଏବଂ ମିଡିଆରେ ଅନେକ ସମୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୁଏ, ସେତେବେଳେ ଅନୁଭବ ମହାନ୍ତିଙ୍କୁ ନେଇ ଯଦି କିଛି ଗୋଟେ ପୋଷ୍ଟ ହଉଛି ମଧ୍ୟ ଏହା ସବୁଠି ଶିରୋନାମାରେ ପାଲଟୁଛି, ଖବରର ଶିରୋନାମା ପାଲଟୁଛି। ଗୋଟେ ପଟେ ଆପଣ ଦେଖନ୍ତୁ, ଏ ଅନୁଭବଙ୍କର ଯୋଉ ପାରିବାରିକ ବିବାଦ ବର୍ତ୍ତମାନ କୋର୍ଟ କଚେରୀ ଭିତରେ ରହିଛି, ୟା ଭିତରେ ଏଇ ଫଟୋ ଯୋଉ ପୋଷ୍ଟଟି ଆସିଛି, ଯୋଉ ରାକେଶ ରୋଶନ ମହାନ୍ତି ସେ ତାଙ୍କ ପୋଷ୍ଟ କରିଛନ୍ତି ଯେ ଅନୁଭବଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଇ ପୋଷ୍ଟ ପ୍ରଥମେ କିଛିଟା ମାତ୍ରାରେ ଆମକୁ ଗୋଟେ ଦ୍ୱନ୍ଦ୍ୱରେ ପକେଇଲା ଏଥିପାଇଁ ଯେ ପ୍ରକୃତରେ ଅନୁଭବ ମହାନ୍ତି ବିବାହ କରିଗଲେ କି, ତାଙ୍କର ସେକେଣ୍ଡ ଇନିଂସ ଆରମ୍ଭ କଲେ କି, ଏଇ ଚର୍ଚ୍ଚା ଆଲୋଚନା ଥିଲା। କିନ୍ତୁ ଏକଥା ଆମେ ସ୍ପଷ୍ଟ କରିବାକୁ ଚାହିଁବା ଯେ ଆପଣ ଜାଣନ୍ତି, ଜଣେ କଳାକାର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଚରିତ୍ର ନିଭେଇଥାଏ। ସେ କେତେବେଳେ ଡାକ୍ତର ହେଇଥାଏ, କେତେବେଳେ ଆକ୍ଟର ହେଇଥାଏ, କେତେବେଳେ ରିକ୍ସାବାଲା ବି ହେଇଥାଏ, ତେଣୁ ଭିନ୍ନ ଭିନ୍ନ ରୋଲ ନିଭେଇଥାଏ। ସେମିତି ଅନୁଭବ ମହାନ୍ତିଙ୍କର ଇଏ ହଉଛି ଗୋଟେ ରୋଲ, ଯାହାକି ସେ ଗୋଟେ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ସୁଟିଂ ଚାଲିଥିଲା ଏବଂ ଲଭ୍ ଇନ୍ ଲଣ୍ଡନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ, ଆପଣ ଜାଣନ୍ତି। ତେବେ ଲଭ୍ ଇନ୍ ଲଣ୍ଡନ ସୁଟିଂ ଚାଲିଥିଲା ବାରିପଦାରେ, ମୟୂରଭଞ୍ଜର ବାରିପଦାରେ ସୁଟିଂ ଚାଲିଥିଲା ଏବଂ ଏଇଠି ତାଙ୍କର ଯୋଉ କୋ ଆକ୍ଟର ରହିଛନ୍ତି ସୌମ୍ୟା, ତାଙ୍କ ସହିତ ତାଙ୍କର ସୁଟିଂ ସେଟ୍ ଥିଲା, ସିକ୍ୱେନ୍ସ ଥିଲା, ବାହାଘର ସିନ୍ର ସିକ୍ୱେନ୍ସ ଥିଲା। ତେଣୁ ଏଇଠି ଆପଣ ଦେଖନ୍ତୁ, ମୁଁ କହି ରଖିବାକୁ ଚାହିଁବି, ଏଇଠି ଅନୁଭବ ମହାନ୍ତିଙ୍କ ନାଁ ରହିଛି ପ୍ରେମ ଏବଂ ସୌମ୍ୟାଙ୍କ ନାଁ ରହିଛି ଶ୍ୱେତା। ଅର୍ଥ ଯେତେବେଳେ ରିସେପସନ ଚାଲିଥିଲା ସେତେବେଳେ ବାହାରେ ପ୍ରେମ ୱେଟ୍ସ ଶ୍ୱେତା ଲେଖାଯାଇଥିଲା, କିନ୍ତୁ ଭିତରେ ଅନୁଭବ ମହାନ୍ତି ବିବାହ କରୁଥିଲେ ସୌମ୍ୟାଙ୍କୁ। ସମ୍ପୂର୍ଣ୍ଣ ଭାବେ ରିଲ୍ ବାହାଘର ଥିଲା, ଅର୍ଥ ଏହା ରିଅଲ ବାହାଘର ନୁହେଁ।
ଲକ୍ଷ୍ମୀ ନାରାୟଣ, ଯାହା ଆପଣ କହୁଛନ୍ତି ଏଇଟା ରିଅଲ ବାହାଘର ନୁହେଁ, ରିଲ୍ ଏବଂ ସୁଟିଂ ସେଟ୍ରେ ବାହାଘର ଚାଲିଥିଲା। ତେବେ ଯୋଉ ଯାତ୍ରାକୁ ନେଇ ପ୍ରଶ୍ନ ଉଠୁଛି, ତାଙ୍କ ସାଙ୍ଗମାନେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି, ଯୋଉ ଫ୍ୟାନ ମାନେ କେଉଁ ନୂଆ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ଏଭଳି ଚର୍ଚ୍ଚା ହେଉଛି, ତ ଆମେ କହିବା ଏଇ ଚର୍ଚ୍ଚାକୁ ଗୋଟେ ପ୍ରକାର ରୋଚକ କରିଦଉଛି ଏ ବାହାଘର ଫଟୋ।
ନିହାତି ଆପଣ ଦେଖନ୍ତୁ, ଅନୁଭବଙ୍କ ଯୋଉ ବରବେଶକୁ ନେଇ ସୋସିଆଲ ମିଡିଆ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ଗୋଟେ ସୋସିଆଲ ମିଡିଆ ଭିତରେ ଗୋଟେ ପ୍ରତିଯୋଗିତା ହେଲାଣି, ଅର୍ଥ ମୋର ପୋଷ୍ଟକୁ କେତେ ଲୋକ ଅଧିକ ଦେଖିବେ, ଲାଇକ୍ ସେୟାର କରିବେ। କିନ୍ତୁ ଅନ୍ତତଃ ପକ୍ଷେ ଆମେ ଦର୍ଶକଙ୍କୁ ଏକଥା କହିବା, କୌଣସି ଖବରକୁ ସତ ବୋଲି ଭାବିବା ପୂର୍ବରୁ ତା ଭିତରର ସତକୁ ଖୋଜିବା ଆବଶ୍ୟକ ପଡୁଛି। ତ ଯେତେବେଳେ ବରବେଶର ଗୋଟେ ଫଟୋ ଆସିଗଲା, ସମସ୍ତେ ଚର୍ଚ୍ଚା କଲେ ଏବଂ ବାହାଘରକୁ ନେଇ ଅନୁଭବଙ୍କ ବିବାଦ ରହିଛି, ବର୍ଷାଙ୍କୁ ଛାଡ଼ପତ୍ର ଦେବା ନେଇ ମଧ୍ୟ କୋର୍ଟରେ କେସ୍ ମଧ୍ୟ ଚାଲିଛି। ଏହା ଭିତରେ ଏଇ ଫଟୋ ନିହାତି ସମସ୍ତଙ୍କୁ ଟିକେ ଦ୍ୱନ୍ଦ୍ୱରେ ପକଉଛି ଏବଂ ସମସ୍ତେ ମଧ୍ୟ ଜାଣିବାକୁ ଇଚ୍ଛୁକ କରୁଛନ୍ତି ଯେ ପ୍ରକୃତରେ ଅନୁଭବ ବାହା ହେଇଗଲେ କି। କିନ୍ତୁ ଆପଣ ଜାଣନ୍ତି, ଯେତେବେଳେ ଆମର ଭାରତୀୟ ଯୋଉ ଆଇନ କାନୁନ ରହିଛି, ଅର୍ଥ ଯେତେବେଳେ ବର୍ଷାଙ୍କ ସହିତ ଏ ପର୍ଯ୍ୟନ୍ତ ଡିଭୋର୍ସ ହେଇନାହିଁ, ଏବେ ବି ମାମଲା ଚାଲିଛି, ତେଣୁ ଏହା ଭିତରେ ଆମେ ଅନୁଭବଙ୍କ ବାହାଘର ହବାଟା ଏତେ ସହଜରେ ଗ୍ରହଣ କରିବା ଠିକ ମଧ୍ୟ ନୁହେଁ ସ୍ୱାତି। ଏବଂ ଏସବୁ ଭିତରେ ଯୋଉ ବରବେଶରେ ଅନୁଭବଙ୍କ ଫଟୋ ରୋଚକ ଚର୍ଚ୍ଚା ସୃଷ୍ଟି କରୁଛି, ଏ ଚର୍ଚ୍ଚା ନିହାତି ଭାବରେ ଆମେ ଏହା କହିବାକୁ ଚାହିଁବା ଯେ ଏହା ଗୋଟେ ବାହାଘରର ଫିଲ୍ମର ସୁଟିଂ ସିକ୍ୱେନ୍ସ ଥିଲା ଏବଂ ସୁଟିଂ ସିକ୍ୱେନ୍ସରେ ଲାଇଟ୍, କ୍ୟାମେରା, ଆକ୍ସନ ଭିତରେ ସବୁ କାମ ଚାଲିଥିଲା। କେବଳ ଗୋଟିଏ ଫଟୋକୁ ନେଇକି ମଧ୍ୟ ସୋସିଆଲ ମିଡିଆ ଚର୍ଚ୍ଚା ହେଲା। ଆପଣ ଯେମିତି ପ୍ରଥମରୁ ମୁଁ କହିଲି ଯେ ସୋସିଆଲ ମିଡିଆରେ କିଛି ବି ଆପଣ ଗୋଟେ ଫଟୋ ପୋଷ୍ଟ କରନ୍ତି, ତାର ଫ୍ୟାକ୍ଟ ବା ଯେମିତି ମିସ୍ ଇନଫର୍ମେସନ, ଡିସ୍ ଇନଫର୍ମେସନ ଆପଣ ଜାଣିଛନ୍ତି, ତ ଏହା ନିହାତି ଭାବରେ ଆମେ ବୁଝିବା ଦରକାର ଯେ କେବଳ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ସାଉଁଟିବା ପାଇଁ ଏବଂ ଲାଇକ୍ ଫଲୋ ବଢେଇବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଇଛି। କିନ୍ତୁ ପ୍ରକୃତରେ ଏଇ ଫଟୋ ସମ୍ପୂର୍ଣ୍ଣ ମିଛ ଏବଂ ଅନୁଭବ ମହାନ୍ତି କେବଳ ରିଲରେ ହିଁ ବିବାହ କରିଛନ୍ତି।
ଲକ୍ଷ୍ମୀ, ଆମେ ଯଦି ପୁରୁଣା କଥା ଟିକେ ମନେ ପକାଇବା, ଆମେ ଜାଣିଛେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ନେଇ ଗୋଟିଏ ପଟେ କୋର୍ଟରେ କେସ୍ ଚାଲିଛି, କିନ୍ତୁ କିଛି ଦିନ ତଳେ ମଧ୍ୟ ଅନୁଭବଙ୍କର ତାଙ୍କର ଜଣେ ବାନ୍ଧବୀଙ୍କ ସହିତ ଫଟୋକୁ ନେଇ ଚର୍ଚ୍ଚା ହେଇଥିଲା, ସେ ଫଟୋ ସୋସିଆଲ ମିଡିଆରେ ମଧ୍ୟ ବୁଲୁଥିଲା ଏବଂ ବର୍ତ୍ତମାନ ପୁଣି ଅନ୍ୟ ଏକ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏତେ ଯୋଉ ଫଟୋକୁ ନେଇ ଚର୍ଚ୍ଚା କାହିଁକି?
ନିହାତି ଭାବରେ ଆପଣ ଯେମିତି ପ୍ରଥମରୁ ଆପଣଙ୍କୁ କହିଲି, ଯେତେବେଳେ ଗୋଟିଏ ପବ୍ଲିକ ଫିଗର କିଛି ବି ଗୋଟେ ଫଟୋ ପବ୍ଲିକ ଫିଗରକୁ ନେଇ ଫଟୋ ପୋଷ୍ଟ କରାଯାଏ।
ସେତେବେଳେ ତାହା ସମସ୍ତଙ୍କର ଜାଣିବାକୁ ଗୋଟେ ଉତ୍ସୁକତା ଥାଏ। ଆପଣ ଯେମିତି କହୁଥିଲେ ଯେ ପୁରୁଣା ଘଟଣା କହୁଥିଲେ, ଅନେକ ସମୟରେ ଯେତେବେଳେ ଦିଲ୍ଲୀରେ ମଧ୍ୟ ଜଣେ ମହିଳା ସାମ୍ବାଦିକା ବନ୍ଧୁଙ୍କ ସହିତ ତାଙ୍କର ଫଟୋ ଭାଇରାଲ ହେଇଥିଲା ଏବଂ ତାକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ତାକୁ ନେଇ ମଧ୍ୟ ଅନେକ ସମୟରେ ଫ୍ୟାନ ଏବଂ ତାଙ୍କର ଫଲୋଅର୍ସ ମଧ୍ୟ ଚର୍ଚ୍ଚା ଆଲୋଚନା କଲେ ଯେ ହୁଏତ ଇଏ ପ୍ରକୃତରେ ବାନ୍ଧବୀ ନା ଆଉ କିଛି ସମ୍ପର୍କ ରହି, ତାକୁ ନେଇ ଚର୍ଚ୍ଚା ହେଲା। ତେଣୁ ତାଙ୍କ ମାଙ୍କ ସହିତ ଗୋଟେ ଫଟୋକୁ ନେଇ ମଧ୍ୟ ଭାଇରାଲ ହେଲା। ଏହା ଭିତରେ ଯେତେବେଳେ ଗୋଟେ ପବ୍ଲିକ ଫିଗର କିଛି ବି କାମ କରନ୍ତି, ସେତେବେଳେ ସମସ୍ତଙ୍କ ସେଣ୍ଟର ଅଫ ଆଟ୍ରାକ୍ସନ ଥାଏ। ତେଣୁ ସେଇ ଦୃଷ୍ଟିରୁ ଆପଣ କହିପାରିବେ ଯେ ଯେତେବେଳେ ଅନୁଭବ ବିବାଦ ଭିତରେ ରହିଛନ୍ତି, ପାରିବାରିକ ଝିଞ୍ଝଟା ଭିତରେ ରହିଛନ୍ତି, ତେଣୁ ତାଙ୍କର ଯେକୌଣସି ଫଟୋ ଯଦି ସୋସିଆଲ ମିଡିଆରେ ଆସିଯାଏ, ତାହେଲେ ତାକୁ ନେଇ ଫ୍ୟାନ ମାନେ ଚର୍ଚ୍ଚା ଆଲୋଚନା କରିବା ଏକ ସ୍ୱାଭାବିକ କଥା। ଏଥିରେ କୌଣସି ଦ୍ୱିମତ ନାହିଁ ଯେ ପ୍ରକୃତରେ କାହିଁକି ଆମେ ସେଇ ଫଟୋକୁ ନେଇ ଚର୍ଚ୍ଚା କରୁଛେ। କାରଣ ଲ୍ୟାମମ୍ୟାନ ବା ଗୋଟେ ସାଧାରଣ ମଣିଷ ବିଷୟରେ ଆମେ ଏତିକି ଚର୍ଚ୍ଚା କରୁନାହିଁ, କିନ୍ତୁ ସେଲିବ୍ରିଟି ବନିଯାଆନ୍ତି ସେତେବେଳେ ସେ ପବ୍ଲିକ ଫିଗର ହେଇଯାଆନ୍ତି, ତେଣୁ ପବ୍ଲିକରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା ସତୀ।
କିନ୍ତୁ ଅନ୍ୟପଟେ ଲକ୍ଷ୍ମୀ, ଆମେ ଯଦି ଦେଖୁଛେ ତାଙ୍କ ବନ୍ଧୁ ରାକେଶ ଯୋଉ ଲେଖିଛନ୍ତି, ନୂଆ ଯାତ୍ରା ପାଇଁ ଅନୁଭବକୁ ଶୁଭେଚ୍ଛା।
ନିହାତି ନୂଆ, ମୁଁ ସେ କଥା ଆପଣଙ୍କୁ ସ୍ପଷ୍ଟ କଲି ପ୍ରଥମରେ। ଦେଖନ୍ତୁ, ଯେତେବେଳେ ସେ କହିଲେ ନୂଆ ଯାତ୍ରା ପାଇଁ ଆପଣଙ୍କୁ ଶୁଭେଚ୍ଛା, ଆପଣ ଜାଣନ୍ତି ଯେତେବେଳେ ଏବେ ଦେଖନ୍ତୁ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କର ଗୋଟିଏ ଫଟୋକୁ ନେଇ ବିବାଦ ହେଉଛି, ପୂର୍ବରୁ ମଧ୍ୟ ଫିଲ୍ମକୁ ନେଇ ବିବାଦ କରିବା, ବିବାଦକୁ ନେଇ ଫିଲ୍ମ ରହିବା, ଆପଣ ଆକୁ ଭଲ ଭାବରେ ବୁଝନ୍ତି ଏବଂ ଦର୍ଶକ ମଧ୍ୟ ଆକୁ ଭଲ ଭାବରେ ବୁଝନ୍ତି। ଅର୍ଥ କୌଣସି ଫିଲ୍ମ ରିଲିଜ ହେବା ପୂର୍ବରୁ ଯଦି ତାକୁ ନେଇ ଟିକେ ଛୋଟ ମୋଟ ବିବାଦ କରିଦିଆଯାଏ, ତାହା ହୁଏତ ଦର୍ଶକଙ୍କ ପାଖରେ ଏକ ପବ୍ଲିସିଟି ଷ୍ଟଣ୍ଟ ହେଇଯାଏ, ଅର୍ଥ ପବ୍ଲିକ ପାଖରେ ପହଞ୍ଚିବା ପାଇଁ ସହଜ ହେଇଯାଏ, ଅର୍ଥ ଗୋଟେ ଆଡଭର୍ଟାଇଜମେଣ୍ଟ ଭଳିଆ କାମ କରେ ଏଇ ଯୋଉ ଗୋଟେ ଗୋଟେ ଛୋଟ ଛୋଟ ଫଟୋ ଭାଇରାଲ ହେବା କଥା। ତେଣୁକରି ଆପଣ ଦେଖନ୍ତୁ, ଯଦି ଆପଣ ଯୋଉ କଥା କହିଲେ ଯେ ଅନୁଭବଙ୍କର ଫଟୋ ଭାଇରାଲ ହେଲା ଏବଂ କାହିଁକି ସେ ଅନୁଭବଙ୍କୁ ଶୁଭେଚ୍ଛା ଲେଖିଲେ, କାରଣ ସେ ଜଣେଇବାକୁ ଚାହୁଁଛନ୍ତି ଯେ ମୁଁ ଅନୁଭବ ମହାନ୍ତିଙ୍କର ବାହାଘର ହେଇଗଲା ଏବଂ ସେଇ ରିସେପସନ ପାର୍ଟିରେ ମୁଁ ରାକେଶ ରୋଶନ ମହାନ୍ତି ଯୋଗ ଦେଇଥିଲି। ଅର୍ଥ କେଉଁଠି ନା କେଉଁଠି ଫ୍ୟାନ୍, ଆପଣ ଜାଣନ୍ତି ଯଦି କୌଣସି ଗୋଟେ ସଚେତନ ନାଗରିକ ହୁଏତ ତାକୁ ନେଇ ଟିକେ ତର୍ଜମା କରିବ, ଚର୍ଚ୍ଚା କରିବ, ନାଇଁ ଆଇନଗତ ଦିଗ ଚାଲିଛି, ଏଇ ବାହା ହେଇପାରିବେ ନାହିଁ ଅନୁଭବ ମହାନ୍ତି, ବା ଏମିତି କିଛି ଚର୍ଚ୍ଚା କରିବା ଆବଶ୍ୟକ ପଡିବା, ପବ୍ଲିକରେ ଅନୁଭବ ମହାନ୍ତି ବାହା ହେଇଛି ବୋଲି କହିପାରିବେ ନାହିଁ। କିନ୍ତୁ ଗୋଟେ ଲେମ୍ୟାନ, ଗୋଟେ ଗାଁରେ ରହୁଥିବା ଗୋଟେ ଲୋକ ସେ କାହିଁକି ଭାବିବ? ସିଏ ଅନ୍ତତଃ ପକ୍ଷେ ଭାବିବ ନାଇଁ ମୁଁ ଅନୁଭବ ମହାନ୍ତିଙ୍କୁ ଭଲ ପାଏ, ଅନୁଭବ ମହାନ୍ତି ମୋର ଆଦର୍ଶ, ସିଏ ବର୍ତ୍ତମାନ ବର୍ଷାଙ୍କ ସହିତ ବିବାଦ ଚାଲିଥିଲା, ସେ ସେକେଣ୍ଡ ମ୍ୟାରେଜ କଲେ କି, ଏଇ ପ୍ରଶ୍ନ ନିହାତି ଆସିବା ସ୍ୱାଭାବିକ କଥା। ସେ ଦୃଷ୍ଟିରୁ ଗୋଟିଏ ଫଟୋରେ କେବଳ ଯେ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ଇନିଂସକୁ ସ୍ୱାଗତ କରୁଛି ବା ଶୁଭେଚ୍ଛା ଜଣାଉଛି, ଅର୍ଥ ଭିତରେ ଖବର ଭିତରେ ପଶିବା ଆବଶ୍ୟକ ପଡୁଛି, ପ୍ରକୃତରେ ସତ୍ୟାସତ୍ୟ ଜାଣିବା ଆବଶ୍ୟକ ପଡୁଛି। ତେଣୁ ସେ ଯୋଉ ଲେଖିଲେ ଶୁଭେଚ୍ଛା, ସେ ବି ସ୍ପଷ୍ଟ କରିଛନ୍ତି ଯେ ଆମେ କଥା ହେଇଥିଲୁ ଫୋନ ଯୋଗେ, ସେ ବି କହିଛନ୍ତି ନାଇଁ ଇଏ ହେଉଛି ବାରିପଦାରେ ସୁଟିଂ ଚାଲିଥିବା ଲଭ୍ ଇନ୍ ଲଣ୍ଡନର ଏକ ୱେଡିଂ ସିକ୍ୱେନ୍ସ, ଯୋଉଥିରେ କି ଅନୁଭବ ମହାନ୍ତି ପ୍ରେମ ଚରିତ୍ର ନିଭାଉଛନ୍ତି ଏବଂ ତାଙ୍କ ଅପୋଜିଟରେ କୋ ଆର୍ଟିଷ୍ଟ ସୌମ୍ୟା ସେ ଶ୍ୱେତା କ୍ୟାରେକ୍ଟର ନିଭାଉଛନ୍ତି ଏବଂ ଏହା କମ୍ପ୍ଲିଟଲି ଗୋଟିଏ ଫିଲ୍ମି ବାହାଘର। ଅର୍ଥ ସେଇଠି ହାତ ଗଣ୍ଠି ପଡିଛି, ସେଇଠି ବରବେଶରେ ରହିଛନ୍ତି। ଆପଣ ଦେଖନ୍ତୁ ଫଟୋରେ ଆପଣ ଦେଖିପାରୁଥିବେ ଯେ ଗୋଟେ ଧଳା ରଙ୍ଗ ବା ଗୋଟେ ଘିଅ କଲରରେ ଆପଣଙ୍କର ପିନ୍ଧିଛନ୍ତି ଅନୁଭବ ମହାନ୍ତି ଏବଂ ଆପଣଙ୍କର ସୌମ୍ୟା ପିନ୍ଧିଛନ୍ତି ଗୋଟେ ରେଡ୍ କଲର ଗାଉନରେ ଆପଣଙ୍କର।
ଲକ୍ଷ୍ମୀ, ଆମେ ଯାହା ଦେଖୁଛେ ଏକଦମ ବ୍ରାଇଡାଲ ଲୁକ୍ ଏବଂ ଗ୍ରୁମ ଲୁକ୍ ରେ ଦୁଇ ଜଣ ଆସିଛନ୍ତି ନଜର, ଏବଂ ଯୋଉ ପୋଷ୍ଟ କୁ ନେଇ ଆମେ କହିବା ବର୍ତ୍ତମାନ ଯେହେତୁ ସୋସିଆଲ ମିଡିଆରେ କମ୍ପିଟିସନ ଚାଲିଛି ଯାହା ଆପଣ କହିଲେ, ଏବଂ ଗୋଟିଏ ଗୋଟିଏ ଖବର ସୋସିଆଲ ମିଡିଆରେ ଯେଭଳି ଭାବରେ ଭାଇରାଲ ହେଉଛି ତାକୁ ନେଇ ପୁରା ଓଡିଶାରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଇଯିବ ନିଶ୍ଚିତ।
ନିହାତି ଭାବରେ ପ୍ରଥମରୁ ବା କହିଲେ ଯେତେବେଳେ ଜଣେ ପବ୍ଲିକ ଫିଗର ଯାହା ବି କିଛି କରିବେ ନା ବାଟରେ, ଆପଣ କୁହନ୍ତୁ ଭଲ କାମ କରନ୍ତୁ ବା ଗୋଟେ ଖରାପ କାମ କରନ୍ତୁ, ଯାହା ବି କାମ କରିବେ ତାହା ଦର୍ଶକ ବା ଫ୍ୟାନ ଫଲୋଅର୍ସ ଚର୍ଚ୍ଚା କରିବା ସ୍ୱାଭାବିକ କଥା। ତାପରେ ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର ବୋଲି ଆମେ କହୁଛେ ଓଲିଉଡରେ, ସେ ଜଣେ ସାଂସଦ ମଧ୍ୟ, ତେଣୁ ତାଙ୍କ ଭିତରେ କିଛି ବି ଯଦି କଥା ସାମ୍ନାକୁ ଆସେ ତାହା ନିଆଁ ଭଳି ଭାଇରାଲ ହେଇଯାଏ ଏବଂ ତାର ଫଳସ୍ୱରୂପ ଆପଣ ଦେଖନ୍ତୁ ଯେତେବେଳେ ଖାଲି ଅନୁଭବ ମହାନ୍ତିଙ୍କ କୁ ଶୁଭେଚ୍ଛା ଜଣାଉଛି କହିଲେ ମଧ୍ୟ ଦର୍ଶକ ଅନେକ କିଛି ଭାବିନେବେ ଯେ କଣ ପାଇଁ ଶୁଭେଚ୍ଛା ଜଣାଯାଉଛି, କାହିଁକି ଅନୁଭବ ମହାନ୍ତିଙ୍କୁ ଶୁଭେଚ୍ଛା ଜଣାଇଲେ ସମ୍ପୃକ୍ତ ବ୍ୟକ୍ତି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୁଏ। ତେଣୁ ଏଇ ଫଟୋରେ ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ରହିବା, ପବ୍ଲିକ ଫିଗର ବା ସୁପରଷ୍ଟାରଙ୍କ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବା କିଛି ନୂଆ କଥା ନୁହଁ। କିନ୍ତୁ ଅନ୍ତତଃ ପକ୍ଷେ ଆମେ ଦର୍ଶକଙ୍କୁ ସ୍ପଷ୍ଟ କରିବାକୁ ଚାହିଁବା, ଦର୍ଶକଙ୍କୁ ଏହା ଏକଥା କହିବାକୁ ଚାହିଁବା ଯେ ଅନୁଭବ ମହାନ୍ତିଙ୍କର ଯୋଉ ଫଟୋ ଭାଇରାଲ ହେଉଛି, ଯୋଉ ଫଟୋକୁ ନେଇ ଚର୍ଚ୍ଚା ହେଉଛି, ଏହା କମ୍ପ୍ଲିଟଲି ଲଭ୍ ଇନ୍ ଲଣ୍ଡନ ଫିଲ୍ମର ଏକ ୱେଡିଂ ସିକ୍ୱେନ୍ସ।
ଲକ୍ଷ୍ମୀ, ନିଶ୍ଚିତ ଭାବରେ ଆମେ ତ ଲୋକଙ୍କୁ ସଚେତନ କରୁଛେ, ଦର୍ଶକଙ୍କୁ ଅପଡେଟ୍ ଦେଉଛେ, କିନ୍ତୁ ଗୋଟେ କଥା ହେଲା କି ଗୋଟିଏ ପଟେ ଯେତେବେଳେ ତାଙ୍କର ବାହାଘରକୁ ନେଇ ବିବାଦ ରହିଛି, ଗୋଟେ ପଟେ କୋର୍ଟରେ କେସ୍ ଚାଲିଛି, ଏଭଳି କିଛି ଫଟୋ ଏବଂ ଯୋଉ ଭାଇରାଲ ହେଉଛି ତାହା କିଛି ଆଗାମୀ ଦିନରେ ଆଇନଗତ ପ୍ରକ୍ରିୟାରେ କିଛି ସମସ୍ୟା ଉପୁଜାଇବ କି?
ନା, କମ୍ପ୍ଲିଟଲି ନୁହଁ ସତ୍ୟ, ଏକଥାକୁ ସ୍ୱୀକାର ମୁଁ କରିପାରିବି ନାହିଁ। ଏଥିପାଇଁ କରିପାରିବି ନାହିଁ, ଜଣେ ଆକ୍ଟର ମୁଁ ଯେମିତି କହିଲି ଅନେକ ଚରିତ୍ର ନିଭେଇଥାଏ। ସେ କେତେବେଳେ ଡାକ୍ତର ହେଇଥାଏ, କେତେବେଳେ ଲୋଫର ହେଇଥାଏ, କେତେବେଳେ ଆପଣ ଦେଖନ୍ତୁ ବାଳୁଙ୍ଗା ଟୋକା ହେଇଥାଏ। ତ କହିପାରିବା ଯେ ଭିନ୍ନ ଭିନ୍ନ ଚରିତ୍ର ସେ ନିଭେଇଥାଏ। ତେଣୁ ଆପଣ ଦେଖନ୍ତୁ, ସେଇ କଥା ଯେ ଆଇନଗତ ଦିଗରେ କୌଣସି ପ୍ରଭାବ ପଡିବ ତାହା ନୁହେଁ। ହଁ, ଗୋଟେ କଥା କହିପାରିବା, ହୁଏତ ଏଇ ଫଟୋ ଦ୍ଵାରା ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ କୁ ନେଇ ଚର୍ଚ୍ଚା ଯୋଉ ହୁଏ, ଗୋଟେ ପରସେପସନ ଗୋଟେ ସୃଷ୍ଟି ହବ, ଅର୍ଥ ଗୋଟେ ଗୁଜବ ଟାଇପର ଗୋଟେ ପ୍ରହେଳିକା ସୃଷ୍ଟି ହବ ଯେ ଅନୁଭବ ମହାନ୍ତି ନାଇଁ ବିବାହ କରିବେ କି, ବିବାହ କରିବେ କି, ବିବାହ କରିବେ କି, ଏଇ ଗୋଟେ ଚର୍ଚ୍ଚା ଆଲୋଚନା ହେବ। କିନ୍ତୁ ଆପଣ ଜାଣନ୍ତି, ଏ ପର୍ଯ୍ୟନ୍ତ ଆଇନଗତ ଝିଞ୍ଝଟ, ଆଇନଗତ ବିବାଦ ଲାଗି ରହିଛି, ପାରିବାରିକ ବିବାଦ ଲାଗି ରହିଛି, ଆକ୍ଷେପ ପ୍ରତ୍ୟାକ୍ଷେପ ଲାଗି ରହିଛି। କିନ୍ତୁ ଏହା ଭିତରେ ଆପଣ ଦେଖନ୍ତୁ ଯେ ଅନୁଭବ ମହାନ୍ତି ବର୍ଷାକୁ ବିବାହ କଲା ପରେ ପରେ ଯୋଉ ଛାଡ଼ପତ୍ରକୁ ନେଇ ଗୋଟିଏ ଆଇନଗତ ଲଢେଇ ମଧ୍ୟ ଚାଲିଛି ଏବଂ ଏହା ଭିତରେ ଅନୁଭବ ମହାନ୍ତି ଅନେକ ଭିଡିଓ ମଧ୍ୟ ରିଲିଜ କରନ୍ତି। ଏମିତି ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି। ଏହା ଭିତରେ କେବଳ ଏହା ଚର୍ଚ୍ଚା ହିଁ ଯୋଗାଉଛି, ଚର୍ଚ୍ଚା ହିଁ ହେଉଛି। କିନ୍ତୁ ଏଥିରେ ଆପଣ କହିପାରିବା ଆଇନଗତ ଦିଗ ଯୋଉ ଆପଣ ଯୋଉ କଥା କହିଲେ, ଏଥିରେ କୌଣସି ଫରକ ପକେଇବ ମୁଁ କାହିଁ ସେ କଥା ଭାବୁନାହିଁ।
ଧନ୍ୟବାଦ ଲକ୍ଷ୍ମୀ ନନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ମୋର ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ବିବାଦ ଲାଗି ରହିଛି, ଅନୁଭବର ପାରିବାରିକ ବିବାଦ, ଯାହା ବର୍ତ୍ତମାନ କୋର୍ଟରେ କେସ୍ ଚାଲିଛି। ଅନ୍ୟପଟେ ସୋସିଆଲ ମିଡିଆରେ ଯୋଉ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି, ଯଦିଓ ତାହା ଭାଇରାଲ ହେଉଛି ଏବଂ ଜଣେ ତାଙ୍କର ଫ୍ୟାନ୍, ଜଣେ ବନ୍ଧୁ ତାଙ୍କର ଲେଖିଛନ୍ତି କି ନୂଆ ଯାତ୍ରା ପାଇଁ ଅନୁଭବକୁ ଶୁଭେଚ୍ଛା, କିନ୍ତୁ ଅନ୍ୟପଟେ ତାଙ୍କର ଯୋଉ ଫିଲ୍ମ, ଆଗାମୀ ଫିଲ୍ମ ରହିଛି, ସେ ଫିଲ୍ମର ସୁଟିଂ ଚାଲିଥିଲା ବାରିପଦାରେ ଏବଂ ସେଇ ଫିଲ୍ମର ସିକ୍ୱେନ୍ସର ଏଇଟା ହେଉଛି ସେଇ ଦୃଶ୍ୟ, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା।